ଆସିଲେ ତ ଏବେ ବାହାରିଲେ, ବସନ୍ତୁ। ତ ଦେଖିପାରୁଥିବେ ଗାଇସ୍।
କଣ ବ୍ୟାଗ୍ କାହିଁ?
ହିରୋଇନ୍ ମାନେ ଯଦି ଗଲେ।
ମିଠା କମଳା ନେଇଯାଆନ୍ତୁ, କିଲୋ ପ୍ରତି ମାତ୍ର 75 ଟଙ୍କା।
ଉପରକୁ ଯିବା।
ସେହିପରି ଜବରଦସ୍ତ ଅଫରରେ ପାଇପାରିବେ ଆପଣମାନେ। ବେଦନା ନେଇଯାଆନ୍ତୁ, କିଲୋ ପ୍ରତି ମାତ୍ର 199 ଟଙ୍କା କେଜି। ସେହିପରି ଆମ୍ବ ବାଇଗଣ ଖାଲି ନେଇଯାଆନ୍ତୁ, କିଲୋ ପ୍ରତି ମାତ୍ର 240 ଟଙ୍କା।
5 ଟଙ୍କା 10।
ଦିଦି, ମୁଁ ଏଇଟା ଅଲରେଡ଼ି ଆଗରୁ ୟୁଜ୍ କରୁଥିଲି, ସିକ୍ରେଟ୍ ଏଟା।
260 ହେଲେ ଅଧା କରିଦେବ।
37।
ଏଟା ହେଉଛି 260, 37, ହଁ।
ନେବା।
ନେଇଯିବା।
ଗୋଟେରେ ଗୋଟେ ଫ୍ରି ତ?
ଗୋଟେ ଦୁଇଟା ନାହିଁ ନା, ଏଟା 50% ହେବ, ଏଟା ବି 50% ହେବ।
ଓହୋ, ନାଇଁ, ସେଇଟା ଧର। ଦେଖିପାରୁଥିବେ, ଚାହା ପିଇବା ପାଇଁ ଆସିଗଲେ ସମସ୍ତେ। ତ ଆପଣମାନେ ବି ସମସ୍ତେ ଆସନ୍ତୁ ଷ୍ଟେସନ ଛକ। ତ କେମିତି ଲାଗୁଛି ସନ୍ଧ୍ୟାବେଳେ ବୁଲିବା? ଦିଦି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭାରି ଭଲ ଲାଗୁଛି। ଏଇଟା କହିତେ ତ ପଡ଼େ ସବୁ ବ୍ଲଗ୍ରେ, ଭଲ ନ ଲାଗିଲେ ବି କହିତେ ପଡ଼େ, ସେଥିପାଇଁ କହିଲି, ବହୁତ ଭଲ ଲାଗୁଛି।
ତ ସିଏ ଆକ୍ଚୁଆଲି ଭଲ ଲାଗୁଛି, ତ ସେଥିପାଇଁ ସେମିତି କହିଲେ। ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ମୋତେ ଟିକେ ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି।
କାହିଁ କରି ଆକ୍ଚୁଆଲି ଟିକେ ଦିଦିଙ୍କର ସାଲେରୀ ଆଜି ଆସିଛି, ତ ସେ ଆମକୁ ଢେର ସପିଂ କରିକି ଦେବେ। ତ ଗୋଟା
କଣ ଚାଳିଶ।
ତମେ କଣ ପାଇଁ ଚାଟା ପିଆ ତ ଆପଣମାନେ ଦେଖିପାରୁଥିବେ।
ହଁ, ଏମାନେ ତ ବେଶୀ କମ ମଲ୍ ଯିବ 15 ଟଙ୍କା, ଇଏ ହୋଟେଲ ଯିବ 15 ଟଙ୍କା ନେଉଛି।
ଇଏ କଣ ଏତେ? ଇଜ୍ଜତ ନଷ୍ଟ କରିଦବ।
ଆମର ଆଇଲେ ଆଉ କିଛି ଦେଖିପାରିବି ନା।
କି ମାଗିଗଲେ ଜାଣିଛ ନା? ମତେ କାଇଁ ଦବ? ସେ କଥା ଠିକ ଅଛି, ଉଠାନ୍ତୁ, କଣ ଅଛି, ଜୀବନ କଣ ଅଛି, ଉଠେଇବେ। ନିଶ୍ଚିତ ମୁଁ ତାକୁ ଚେଞ୍ଜ କରି ଏଡିଟ୍ କରି ସବୁ ଦେବି ଫଟୋ, ତାପରେ ଖାଇଯିବ। ହଁ, ଦେଖିପାରୁଥିବେ।
ଗାଡ଼ିଟା ସେ
ଚାହିଁଲେ କଣ ହେଲା? ସୁନ୍ଦରୀ ମାନଙ୍କୁ ଚାହିଁଲେ କଣ? ଠିକ ଅଛି, ମୁଖଟା କଣ?
ଏଟା ପିଙ୍କି ବି କୋଉଠି?
ଗୋଟେ କାମ କର, କାମ କର, ଗାଡ଼ିରେ ରଖିଦେବେ ନା, ହେଲା ଗାଡ଼ିରେ ନା ଧର, ସେ ସେଇଠି ହେଇଠି ହେଇ ଫଟୋ ପକଉନ, ଗାଡ଼ିଟା ରଖିଯା।
ରେଟ୍ ହେଉଛି ଆଣ୍ଟି ଡେଣ୍ଡ୍ରଫ ପାଇଁ, ଏଇଟା ଡେଣ୍ଡ୍ରଫ ପାଇଁ।
ଆଉ ଏଇଟା?
ସେଟା ଡେଣ୍ଡ୍ରଫ ଖାଇଛୁ ନା କେରାଟିନ୍।
ତ ଦେଖିପାରୁଥିବେ ଗାଇସ୍, ଏବେ ତ ଦିଦିମାନେ
ସାଇନିଂ ହେୟାର, ଆଣ୍ଟି ଡେଣ୍ଡ୍ରଫ ପାଇଁ କେତେ 80 ଟଙ୍କା। ସାଙ୍ଗରେ ଯିବ ମୋ ସାଙ୍ଗରେ, ଯଦି କହିବ ଟିକେ ମାର୍କେଟରେ ସାହାଯ୍ୟ କରିବ।
ତ ଫାଇନାଲି ଏବେ ସପିଂ ସରିଲା। ତ ଦିଦି, ଆଜି କେତେ କଲେ? ଦେଖନ୍ତୁ, ଦିଦି ବହୁତ ସାରା ଆଜି ସପିଂ କରିଛନ୍ତି, ମୁଁ ବି ମଧ୍ୟ କରିଛି। ଆଉ ତ ରହିଲି, ବାବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ବାଏ।